ମାନ୍ୟବର କେନ୍ଦ୍ର ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ଗିରିରାଜ ସିଂହଙ୍କ ଦିନିକିଆ ନବରଙ୍ଗପୁର ଗସ୍ତ। ନବରଙ୍ଗପୁର, 23/6/23 ତାରିଖ ଶୁକ୍ରବାର ଦିନ ନବରଙ୍ଗପୁର ବିଜେପି ଦଳର ସଭାପତି ତଥା ଆବାହକ ଶ୍ରୀ ଜଗଦୀଶ ବିଷୋୟୀ, ସଂଯୋଜକ ଶ୍ରୀ ଦେବଦାସ ମହାକୁଡ଼ଙ୍କ ନେତୃତ୍ୱାଧୀନରେ ନବରଙ୍ଗପୁର ସ୍ଥିତ ହୋଟେଲ ରୋକିସାନ ପ୍ରିମିୟମ ପ୍ରାଙ୍ଗଣରେ କେନ୍ଦ୍ର ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ଗିରିରାଜ ସିଂହ ମହୋଦୟ ଉପସ୍ଥିତ ରହିଥିଲେ। ସେ ନବରଙ୍ଗପୁର ଗସ୍ତରେ ଆସିବାର ଅଭିପ୍ରାୟ ଥିଲା ଯେ ଜିଲ୍ଲା ତଥା ସହରର ବୁଦ୍ଧିଜୀବୀ ଓ ବ୍ୟବସାୟୀଙ୍କ ସହ ବୈଠକରେ ଯୋଗଦେଇ ସେମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ମାନ୍ୟବର ମନ୍ତ୍ରୀ ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କ ସହ ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ, ଶ୍ରୀ ପରଶୁରାମ ମାଝୀ, ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଦଳୀୟ ବିଜେପିର ବରିଷ୍ଠ ନେତାଙ୍କ ସହ ବର୍ତ୍ତମାନର ପୌରପାଳିକାର ଚେୟାରମ୍ୟାନ୍ ଶ୍ରୀ କୁନୁ ନାୟକ ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
तो विपक्ष ने कहा था, ये मुख्यमंत्री जिसको अमेरिका ने वीजा बंद कर दिया था, ये एक ऐसा मुख्यमंत्री जिसके ऊपर गोधरा कांड का चार्ज लगा हुआ है, ये दुनिया में भारत की प्रतिष्ठा दिला दी। अगर दो माइक है, अगर है तो, नहीं है तो